ତ ଏଇ ପୂଜା ମଣ୍ଡପଟି ବିଗତ 85 ବର୍ଷ ହେଲା, ଆମେ 85 ଇୟର୍ସ ହେଇଗଲା। ଏହାର ହିଷ୍ଟ୍ରି ହେଉଛି, ସୁଭାଷ ବୋଷଙ୍କ ବାପା ଜାନକୀ ବାବୁ ତାଙ୍କ ଘରେ ଗୋଟେ ଦୁର୍ଗା ପୂଜା ଆରମ୍ଭ କରିଥିଲେ। ତାପରେ ତ ୱାର୍ଲଡ଼ ୱାର୍ ହେଲେ ସବୁ ଏଇସବୁ ଗଲା ପରେ ତାପରେ ଆସ୍ତେ ଆସ୍ତେ ଆଲି ରାଜାଙ୍କ ପଡ଼ିଆରେ ହେଲା ହେଇକି, ତାପରେ 1960 ମସିହାରେ ଏଇ ଜାଗାକୁ ସିଫ୍ଟ କଲୁ ଆମେ। ତ 99, 2000 ବେଳକୁ ଆମେ ଦୁର୍ଗା ପୂଜା ପ୍ରତିବର୍ଷ ହୁଏ। 99 ଠିକ୍ କଲୁ ଆମେ କାଳୀ ପୂଜା ମଧ୍ୟ କରିବୁ। ବିଗତ 25 ବର୍ଷ ହେଲା ଆମେ ଏଠି କାଳୀ ପୂଜା କରି ଆସୁଥିଲୁ କାଳୀ ପୂଜା ବେଳକୁ। ତାପରେ 10 ବର୍ଷ ଆଗରୁ ଠିକ୍ କଲୁ, କାଳୀ ପୂଜା ଆମେ ସବୁଦିନ କରୁଛୁ, କାହିଁକିନା କାଳୀ ମନ୍ଦିର ଗୋଟେ ପ୍ରତିଷ୍ଠା କରିବୁ। ତାପରେ କଲିକତା ତାରାପୀଠ ଦକ୍ଷିଣକାଳୀ ସେଠି କଥାବାର୍ତ୍ତା କରିକି ଦକ୍ଷିଣକାଳୀରେ ଯେମିତି ମାଙ୍କ ପୂଜା ହୁଏ, ଭବତାରିଣୀ ପୂଜା, ସେଇଭଳି ଭାବରେ ଆମେ ଆରମ୍ଭ କଲୁ ମୂର୍ତ୍ତି ତିଆରି କରିବା। 2024ରେ ଏଇଟା ପ୍ରଥମେ କାଳୀ ମନ୍ଦିର ଆମ ସ୍ଥାପନ ହେଲା। ଏଇଟା ତୃତୀୟ ବର୍ଷ ହେଲା ମା ଭବତାରିଣୀଙ୍କ ପୂଜା ହେଉଛି ଏଠି। ଆମର ଏଠି ତାରାପୀଠରେ ଯେମିତି ପୂଜା ହୁଏ, ଠିକ୍ ସେଇ ପଦ୍ଧତି ଅନୁଯାୟୀ ତାରାପୀଠରୁ ଆମର ଏଠି ପୂଜା ହୁଏ। ଆଜି ମଧ୍ୟ ଯେଉଁ ବାର୍ଷିକୀ ପୂଜାଟା ହେଉଛି, ଆଜି ମଧ୍ୟ କଲିକତାରୁ ତାରାପୀଠରୁ ଯେଉଁ ବ୍ରାହ୍ମଣମାନେ ଆସିଛନ୍ତି, ପୁରୋହିତମାନେ, ସେମାନେ ସେଠି ଆସି ପୂଜା କରୁଛନ୍ତି। ପୂଜା ଚାଲିଛି, ରାତି 2:30 ଯାଏ ପୂଜା ଚାଲିବ, ମାଙ୍କ ପୂଜା ଚାଲିବ, 2:30 ବେଳକୁ ପୂଜା ସରିବ। ଆମେ ପ୍ରାୟ 600 700 ଲୋକର ବ୍ୟବସ୍ଥା କରୁଛୁ, ପ୍ରସାଦ ବ୍ୟବସ୍ଥା କରୁଛୁ। ବହୁତ ଲୋକ ନିମନ୍ତ୍ରଣ କରୁଥିଲୁ, ସମସ୍ତେ ଆସିଥିଲେ। ବହୁତ ଗରିବ ଲୋକଙ୍କୁ ଡାକିଥିଲୁ, ସେମାନେ ବି ଖାଇ ଯାଇଛନ୍ତି। ଆଜି ରାତିରେ ମଧ୍ୟ ଖାଦ୍ୟ ଖାଇବା ବ୍ୟବସ୍ଥା କରୁଛୁ ଆମେ। ଏଇଟା ବର୍ଷକରେ ଥରେ ଆମେ କରୁ।
ଆଉ ଦୀର୍ଘ 2012 ମସିହାରୁ ମୁଁ ଏଠି ଆସିଷ୍ଟାଣ୍ଟ ସେକ୍ରେଟାରୀ ହିସାବରେ କାମ କରୁଅଛି। ଦେଖନ୍ତୁ, ଏ ପୂଜାଟା ହେଲା ଏଠି ବହୁତ ପୁରାତନ ପୂଜା। ଏ ପୂଜାଟା ଆମର ଆରମ୍ଭ ହେଇଛି ନେତାଜୀଙ୍କ ଘରୁ। ନେତାଜୀ ଯେତେବେଳେ କଟକରେ ରହୁଥିଲା, ଆମ ଓଡ଼ିଆ ବଜାର ତାଙ୍କର ବାସସ୍ଥାନରେ, ସେଇ ଘରୁ ସେତେବେଳେ ପୂଜାଟା ଆରମ୍ଭ ହେଇଥିଲା। ତାପରେ ପରବର୍ତ୍ତୀ କ୍ରମେ ଯେମିତି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ସେ ରେଭଲ୍ୟୁସନ୍ ଷ୍ଟାର୍ଟ କଲେ, ଯେହେତୁ when he absconded from the Cuttack and went away to the Calcutta and thereafter ତାଙ୍କର ସବୁ ଆରମ୍ଭ କଲେ ସିଏ ତାଙ୍କର journey. In the mean time ତାଙ୍କର ଏଠି ଯେଉଁ ବେଙ୍ଗଲୀ ସାଙ୍ଗମାନେ ଥିଲେ, ସେମାନେ ସେ ପୂଜାଟାକୁ କ୍ୟାରି ଅନ୍ କଲେ। ତାପରେ ଧୀରେ ଧୀରେ ଏଇଟା ନେତାଜୀ ସେବା ସଦନରେ ଟ୍ରାନ୍ସଫର୍ ହେଲା ପରେ ଏ ପୂଜାଟା ଜାଗାକୁ ଜାଗା ବୁଲି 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 ହେଉଥିଲା। ତାପରେ ଜଣେ ଡିଭୋଟି ଚନ୍ଦନ ବିଲାସିନୀ ଦାସୀ ସେଇ ଜାଗାଟାକୁ ଦାନ ଦେଲେ ଇନ୍ the year 1968। ଆମେ ସେଇ 1968 ମସିହାରୁ ଆଜି ଯାଏଁ without any hindrance, without any break ଆମେ ଏ ପୂଜାଟା କରିଆସୁଛୁ। ଆଜି ଯାଏଁ ତାଙ୍କରି ଘରର ମୂର୍ତ୍ତି ଯେମିତି ଢାଞ୍ଚାରେ ପୂଜା ହେଉଥିଲା, ସେମିତି ଢାଞ୍ଚାରେ ପୂଜା ହେଉଛି। ଯେମିତି ବଙ୍ଗୀୟ ରୀତିନୀତିରେ ପୂଜା ହୁଏ ମା ଦୁର୍ଗାଙ୍କର, ସେମିତି ପୂଜା ହେଉଛି। ଆଉ ଯେହେତୁ ମା ଦୁର୍ଗାଙ୍କର ଏଠି ଏତେ ବଡ଼ ପୂଜାଟା ହେଉଛି ଏତେ ବର୍ଷ ଧରି, ଆଉ ବଙ୍ଗୀୟ ରୀତିନୀତି ହିସାବରେ ଆମେ ଚାହିଁଲୁ ଏଠି ଗୋଟେ କାଳୀ ମନ୍ଦିର ବି ହଉ, ଯେଉଁଟାକି ଏକ୍ଜାକ୍ଟଲି ଦକ୍ଷିଣ କାଳୀଙ୍କର ରେପ୍ଲିକାଟା ହଉ। ଏଭଳିଆ ମନ୍ଦିର କଟକରେ କେଉଁଠି ଆପଣ ପାଇବେ ନାହିଁ କି ଏଭଳିଆ ପ୍ରତିମା ମାଆଙ୍କର ଯେଉଁ ପ୍ରତିମୂର୍ତ୍ତି ଆପଣ କେଉଁଠି ପାଇବେ ନାହିଁ। ତ ଏଇ ଗୋଟେ ୟୁନିକ୍ ଆଇଡେଣ୍ଟିଟି ଆମେ କରିବା ପାଇଁ ଏଇ ମନ୍ଦିରଟି ଆମେ ତିଆରି କରିବା ଆରମ୍ଭ କଲୁ 2017ରୁ। କୋଭିଡ଼ ବେଳେ ବି ଏଠି କାମ ହେଇଛି। ଲୋକମାନେ, ଭକ୍ତମାନେ ବହୁତ ଚେଷ୍ଟା, ନିଜର ବହୁତ ଯୋଗଦାନ କରିକି ଏ ମନ୍ଦିରଟା ଆଜି ଠିଆ କରିଛନ୍ତି। ଆଣ୍ଡ ଲୋକଙ୍କର ବହୁତ ଝାଳ ବୁହା ପଇସା ଆଣ୍ଡ ଡିଫରେଣ୍ଟ କାଇଣ୍ଡ ଅଫ୍ ଅଥରିଟିରୁ ଡିଫରେଣ୍ଟ ହେଲ୍ପ ନେଇକି ବହୁତ ଏଠିକାର ମେମ୍ବରମାନେ ସହଯୋଗ କରିଛନ୍ତି ଏ ମନ୍ଦିର ତିଆରି କରିବାକୁ। 2021, 2022, 23ରେ ଏଇଟା କମ୍ପ୍ଲିଟ୍ ହେଲା ଆଣ୍ଡ 2024ରେ ୟାର ବାର୍ଷିକ, 2025ରେ ୟାର ବାର୍ଷିକ ପୂଜା ହେଲା। ଏଠି ଆଜି ଏଇଟା ଦ୍ୱିତୀୟ ବାର୍ଷିକ ପୂଜା ମାଆଙ୍କର ହେଉଛି। ତ ଆମେ ଆଶା କରୁ ଭକ୍ତମାନେ ଏଠି ଆସନ୍ତୁ, ଦେଖନ୍ତୁ, ମାଆଙ୍କ ପୂଜା ବି କରନ୍ତୁ। ଆହୁରି ବହୁତ କିଛି ୟାର ଡେଭଲପମେଣ୍ଟ କରିବାକୁ ଆମେ ଭାବିକି ରଖିଛୁ, ପରବର୍ତ୍ତୀ କ୍ରମେ ଆମେ କରିବା ବି। ଆଉ ଯେହେତୁ ଏଇଟା ପୁରାତନ କଟକ ସହରର ଗୋଟେ ପ୍ରାଚୁର୍ଯ୍ୟ ଜାଗା, ଇତିହାସ କଟକ ସହର ୟା ସହିତ ଜଡ଼ିତ ଅଛି, ଆମେ ଚାହୁଁ ଏଇ ଇତିହାସ ଆହୁରି ଆଗକୁ ବଢ଼ୁ ଆଉ ଏହାର ସୁନାମ ଅର୍ଜନ କରୁ।